ସର୍ବସାଧାରଣରେ ମଦ ଦୋକାନ ଖୋଲିବାକୁ ନେଇ ମହିଳାଙ୍କର ପ୍ରବଳ ବିରୋଧ। ଆନ୍ଦୋଳନ କରିବା ସହିତ ମଦ ଦୋକାନ ବନ୍ଦ କରିଛନ୍ତି ମହିଳା। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକାର କଲ୍ୟାଣ ମଣ୍ଡପ ତଥା ଯୋଡ଼ା ବସ୍ତି ପ୍ରାଥମିକ ବିଦ୍ୟାଳୟ ନିକଟରେ ନୂତନ ଭାବରେ ଖୋଲିଥିବା ବିଦେଶୀ ମଦ ଦୋକାନକୁ ପ୍ରବଳ ବିରୋଧ କରିଛନ୍ତି ସ୍ଥାନୀୟ ମହିଳା ଏବଂ ଜନସାଧାରଣ। ଏହାର ଅତି ନିକଟରେ ମା ତାରିଣୀଙ୍କ ମନ୍ଦିର, କଲ୍ୟାଣ ମଣ୍ଡପ ଏବଂ ପ୍ରାଥମିକ ବିଦ୍ୟାଳୟ ଥିବାରୁ ଏହି ମଦ ଦୋକାନକୁ ଏଠାରୁ ସ୍ଥାନାନ୍ତର କରିବାକୁ ଦାବି ହୋଇଛି। ଏହି ମଦ ଦୋକାନ ଯୋଡ଼ା ପୌରପାଳିକା 6 ନମ୍ବର ୱାର୍ଡରେ ଖୋଲିବାକୁ ଥିବାବେଳେ 8 ନମ୍ବର ୱାର୍ଡରେ କିଭଳି ଖୋଲାଯାଇଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଫିଲିପ୍ସ କାଉଣ୍ଟରଟା ଯୋଉଠି, ସେଟା ବନ୍ଦ କରିବା ପାଇଁ ଆସିଛି। ତା ଫ୍ରଣ୍ଟରେ ହେଉଛି ସ୍କୁଲ ଅଛି, ଛୋଟ ଛୁଆମାନେ ପଢ଼ୁଛନ୍ତି। ତା ସାମ୍ନାରେ ସ୍କୁଲ ଯଦି ଅଛି, ସ୍କୁଲରୁ ବାହାରିକିରି ଛୁଆମାନେ ମଦ ବୋତଲ ଧରିବେ କି? ତାପରେ ସେ ଜିନିଷ ସାମ୍ନାରେ କଲ୍ୟାଣ ମଣ୍ଡପ ଅଛି, ଆଉ ବସ୍ତି ଲୋକ ଏଠି ସାମ୍ନାରେ ହେଲା ମାନେ କ'ଣ, ଛୁଆ ସମସ୍ତେ ଦେଖୁଛନ୍ତି, ସମସ୍ତେ ଧରିକି ଯାଉଛନ୍ତି, ମନ୍ଦିରକୁ ନେଇକି ଯାଉଛନ୍ତି, ଏଇଟା ଅସୁବିଧା ଅଛି। ଏବେ ଯେତେବେଳେ ମୁଁ କହିଲି ମାଲିକକୁ, ଆମେ ଯେ ଦୋକାନ ମାଲିକ ଯିଏ, ତାଙ୍କୁ କହିଲୁ ବେଳକୁ ସିଏ କହୁଛି, "मेरे को भाड़ा से मतलब है, मेरे को सिर्फ भाड़ा चाहिए, कौन क्या दुकान खोला मेरे को मतलब नहीं।"
ଆମେ କାଉଣ୍ଟର ବନ୍ଦ କରିଛୁ କ'ଣ ପାଇଁ କି ଆମେ ସେଇ ସ୍କୁଲ, ଆମ ସ୍କୁଲ ସାମ୍ନାରେ କାଉଣ୍ଟର ହେଇଥିବାରୁ ଆମେ ସେଇ ସ୍କୁଲରେ ପଢ଼ି ବଡ଼ ହେଇଛୁ। ତାପରେ ଛୋଟିଆ ଛୋଟିଆ ମଲ୍ ବି ଅଛି, ତା ପାଖରେ କଲ୍ୟାଣୀ ମଣ୍ଡପ ଅଛି, ତା ପାଖରେ ତାରିଣୀ ମନ୍ଦିର ଅଛି। ଏଇଗୁଡ଼ା ଥାଇକରି ବି ଯଦି ପରମିସନ୍ ଆଣିକରି ଦାରୁ ଦୋକାନ ବନେଇଛନ୍ତି, ଆମର ଛୋଟ ଛୁଆମାନଙ୍କର ଭବିଷ୍ୟତ କ'ଣ ହେବ? ସେଥିପାଇଁ ଆମେ ସମସ୍ତେ ମିଶି, ଆମ ଗାଁ ବାଲା ସମସ୍ତେ ମିଶି ସାଇନ୍ ଫାଇନ୍ କରିକିରି କଲେକ୍ଟର ଅଫିସକୁ ଦେଇଛୁ, ଥାନାରେ ଦେଇଛୁ, ମ୍ୟୁନିସିପାଲିଟିରେ ଦେଇଛୁ। ସମସ୍ତଙ୍କୁ ଜଣାଇଲା ପରେ ବି ଏପର୍ଯ୍ୟନ୍ତ ତାର ଆକ୍ସନ୍ ନେଇନଥିବ।